ଏଇ ସେଇ ବର ଗଛ, ଏଇ ଗଛରୁ ଧୂଆଁ ବାହାରୁଛି। ଏଇ ଗଛର ମଝିରେ ଗୋଟେ ହୁଙ୍କା ଅଛି, ସେ ହୁଙ୍କାରୁ ବାହାରୁଛି ଧୂଆଁ ବାହାରୁଛି। ଆପଣ ଆସନ୍ତୁ ଏଇ ମନ୍ଦିରକୁ, ବହୁତ ସୁନ୍ଦର ଜାଗା ହେଇଛି ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିର। ଆପଣ ଏ ଧୂଆଁଟା କେବେଠୁ ଦେଖିଲେ?
ଆମେ ଆଜିକି 4-6 ମାସ ହେବ ବସିଥିଲୁ ସେଇଠି ଆମେ, ମୁଁ ଆଉ ଗୋଟେ ପିଲାଟିଏ। ବସିବା ଭିତରେ ସେ ପିଲାଟି ଦେଖୁଥାଏ, ଠାକୁରଙ୍କ ଆଡ଼କୁ ଚାହିଁଥାଏ, ଗଛକୁ ଚାହିଁଥାଏ। ଦେଖିଲା ବେଳକୁ ଗୋଟେ ଗାତରୁ ଧୂଆଁ ଗୁଡ଼ାକ ବାହାରିଲା ଭଳିଆ, ଯେମିତି ଧୂପବତୀ ଧୂଆଁ ବାହାରୁଛି। ମୋତେ ସେଠୁ କହିଲା, ମୁଁ ସେଠୁ ଯାଇ ଦେଖିଲି। ଦେଖିଲା ପରେ ସେଠୁ ପ୍ରକୃତ ବି ଧୂଆଁ ବାହାରୁଛି। ତାପରେ ମନ ହେଲା, ଏ କ'ଣ କିଏ ଲଗେଇଦେଲା କି ନିଆଁ ଫିଆଁ? ତାପରେ ଚଢ଼ିଲା ସିଏ, ଯାଇ ଦେଖିଲା ବେଳକୁ ଗୋଟେ ହୁଙ୍କା, ହୁଙ୍କା ଭିତରୁ ଧୂଆଁଟା ବାହାରୁଛି। ଆଚ୍ଛା, ସେଇଠୁ ଭାବିଲୁ ଯେ ପୁଳେ ପାଣି ଢାଳିଦେବା, ଦେଖିବା ସେ ଧୂଆଁ ଲିଭିବ କି କ'ଣ। ପାଣି ବି ଢାଳିଲୁ, ମଟରରେ ପାଣି ସ୍ପ୍ରେ କଲୁ, ସେ ଗାତ ଭିତରେ ପାଣି ପୁରେଇଲୁ, କିନ୍ତୁ ଆଜ୍ଞା ଯଥା ପୂର୍ବଂ ତଥା ପରଂ, ଯେମିତି ଧୂଆଁ ବାହାରୁଥିଲା ସେଇ ପ୍ରକାର ଧୂଆଁ ବାହାରୁଛି। ହେଲେ ଟାଇମ୍ଟା ଟିକେ ଚେଞ୍ଜ ହେଇଯାଇଛି। 6ଟା 7ଟା ଭିତରେ ବାହାରୁଥିଲା, ସିଏ ଟିକେ ହେଇଯାଇଛି 8ଟା 9ଟା ଏମିତିରେ ବାହାରୁଛି। ସନ୍ଧ୍ୟାବେଳେ ବାହାରୁଛି, ଆଉ ରାତି 10ଟା ପର୍ଯ୍ୟନ୍ତ ବି ବାହାରୁଛି।
ସନ୍ଧ୍ୟାବେଳେ ଆରମ୍ଭ ହେଉଛି?
ହଁ।
ସନ୍ଧ୍ୟାବେଳୁ ରାତି 10ଟା ପର୍ଯ୍ୟନ୍ତ?
10ଟା ପର୍ଯ୍ୟନ୍ତ।
ସକାଳେ ବାହାରୁଛି?
ହଁ, ସକାଳେ ବାହାରୁଛି।
ସକାଳେ କେତେବେଳେ ବାହାରୁଛି?
ସକାଳେ ସେଇ 6ଟା ଠୁ ବାହାରୁଛି, 6:30, 5ଟା 6ଟା ଭିତରେ ବାହାରୁଛି।
ମାନେ ପ୍ରତ୍ୟେକ ଦିନ ବାହାରୁଛି?
ପ୍ରତ୍ୟେକ ଦିନ।
ଓହୋ, ମାନେ ଧୂଆଁଟା ଜୋର ହେଉଛି?
ନାଇଁ, ସେ ଧୂପବତୀ ସଦୃଶ।
ଯେମିତି ଧୂପ,
ଧୂପବତୀର ଯେମିତି ସୀସା ଉଠେ, ସେଇ ପ୍ରକାର ଧୂଆଁଟା ବାହାରୁଛି।
ହୁଁ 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 ଯାହା ହଉ, ଇଏ ସେଇ ହେଉଛି ଏ ବରଗଛ, ଆପଣ ଦେଖ।
ତ ବର୍ଣ୍ଣନା କରାଯାଇଛି ଆମର ଚିତ୍ରୋତ୍ପଳା ନଦୀ ଏଇ ସାମ୍ନାରେ, ମନ୍ଦିର ସାମ୍ନାରେ, ଆର ପ୍ରତି ବାଙ୍କେରେ ଠାକୁର ଅଛନ୍ତି ଆଜ୍ଞା।
ହୁଁ ହୁଁ
ପ୍ରତି ବାଙ୍କ, ନଈ ଯେ ପ୍ରକାର ବାଙ୍କ ହେଇକରି ଯାଇଛି, ପ୍ରତି ବାଙ୍କରେ ଆପଣ ଦେଖି ଆସନ୍ତୁ, ଲେମାଳଠୁ ଗଦାଧର ପର୍ଯ୍ୟନ୍ତ ଖାଲି ଠାକୁର, ଦେବପୀଠ, କେଉଁଠି ଆଶ୍ରମ, କେଉଁଠି ସାଧୁ ସନ୍ନ୍ୟାସୀଙ୍କର ମଠ, ଏଇ ପ୍ରକାର ଲାଗିଛି। ତେଣୁ ଏଇଟା ତ ସେଇ ପ୍ରକାର ଇଏ ଆଉ କ'ଣ ଅଛି।
କିନ୍ତୁ ନିଶ୍ଚିତ ଭାବରେ ଏଠି ଯେଉଁ ପ୍ରଭୁଙ୍କର ଏଇ ଯେଉଁ ଗଛର ଆପଣ ଦେଖୁଛନ୍ତି ଧୂଆଁ ବାହାରୁଛି, ଏଇଟା ନିଶ୍ଚିତ ଭାବରେ ଏଠି କିଛି ନିଶ୍ଚିତ ହେବାର ଅଛି।
ହବାର ଅଛି, କିଛି
କାହିଁକିନା ଏମିତି କୌଣସି ଜାଗାରେ ଏମିତି ହୁଏନି, କାହିଁକି ହେବ?
ହଁ,
ଏ ପୀଠରେ କିଛି ମହାତ୍ମା ନିଶ୍ଚିତ ଅଛି, ନିଶ୍ଚିତ ଭାବରେ ଅଛି ନା?
ନିଶ୍ଚିତ ଅଛି, ବାସ୍।
ଆଉ ଏଇଟାକୁ ଆଉ ଏଇ ଜାଗାଟା କେମିତି କ'ଣ ଆସିବାକୁ ବାଟ ଟିକେ ଆପଣ ସେ ବିଷୟରେ କୁହନ୍ତୁ କିଛି। ଏ ଗାଁ ମାନେ ଏଇଟା କୋଉ ମାନେ କୋଉ ଜିଲ୍ଲା ଏଠି ଚାଲିଛି?
ଆମର କଟକ ଜିଲ୍ଲା।
ଏଇଟା କଟକ ଜିଲ୍ଲାର ଅଛି। ଟିକେ କହିଲେ ବାଟ କେମିତି କ'ଣ ଆସିବା ପାଇଁ ହେଉଛନ୍ତି?
ଆମର ଲେମାଳକୁ ଆସିବେ ଆପଣ, ଲେମାଳଠୁ ସିଧା ଗୋଟେ ରାସ୍ତା ପଡ଼ିଛି ନାଳବନ୍ଧ, ଆସିକି ପହଞ୍ଚିବେ ଗୋପୀନାଥପୁର। ଆଉ ଆଜ୍ଞା।
ଗୋପୀନାଥପୁର ଏଇଟା ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିର। ମାନେ ଆପଣଙ୍କର କିଛି ଅନୁଭୂତି କିଛି କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି ଅଛି। ପିଲା ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ମୋର ଆଖି ଦୁଇଟା ଫିଟୁ ନଥିଲା ଆଜ୍ଞା, କେବଳ ଗୋଟେ ଗାର ଦୁଇଟା ଆଖି ପାଖରେ ହେଇକିରି ଥିଲା। ମୋତେ ଆମର ଗାଁର ବୟୋଜ୍ୟେଷ୍ଠ ଲୋକ ଆମ ବାପା ମାଆଙ୍କୁ କହିଲେ ଯେ ତୁମେ ଗୋଟେ କଦଳୀ ପତ୍ରରେ ଆକୁ ଆଖଣ୍ଡଳମଣିକି ବାବାଜୀ କରିଦିଅ। ସେମାନେ ବି ସେଇଆ କଲେ ଆଜ୍ଞା, ସେତେବେଳେ ପ୍ରଥା ସେଇଆ ଥିଲା। ତେଣୁ ଆଖଣ୍ଡଳମଣିକି ବାବାଜୀ କରିଦେଲେ। ତାର କିଛି ଦିନ ପରେ, 7-8 ଦିନ ପରେ ଆସ୍ତେ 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 ମୋ ଆଖି ଖୋଲିଲା। ଯଦି ଆଖି ଖୋଲିଲା ଆଜ୍ଞା, ମୁଁ ଜଗତକୁ ଦେଖିପାରିଲି। ହେଲେ ବାପା ମାଆଙ୍କର ମୃତ୍ୟୁ ହେଇଗଲା। ସେମାନେ ଆଉ ଋଣ ପରିଶୋଧ କିଛି କରିପାରିଲେନି। ମୋତେ ବ୍ରତଘର କଲେ, ବିଭାଘର ବି କଲେ। ମୁଁ ଏସବୁ ବିଷୟ କିଛି ଜାଣିନଥିଲି। ହଠାତ୍ ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଲା, ମୁଁ କହିଲି କାହିଁକି ହେଲା? ମୋ ଜୀବନ ସାରା ତ କଟିଗଲା କେବଳ ଠାକୁରଙ୍କ କାମ କରି ଆଜ୍ଞା। ଲକ୍ଷ୍ମୀନାରାୟଣ ମନ୍ଦିରରେ ରହିଲି 15-16 ବର୍ଷ ରାଉରକେଲାରେ। ସେଠୁ ଆସିକିରି ଆପଣଙ୍କର ଭୁବନେଶ୍ୱରରେ ରହିଲି 5-7 ବର୍ଷ। ଆପଣଙ୍କର ସିଏ 4 ନମ୍ବରରେ ଡାଲମା ହୋଟେଲ ପଛରେ 4-5ଟି ମନ୍ଦିର, ତାକୁ ରହିଲି ବୁଝାସୁଝା କରିବା ପାଇଁ। ତାପରେ ଆମ ଗାଁ ପାଖରେ ଗୋଟେ ତ୍ରିନାଥ ମନ୍ଦିର, ସେଠି ରହିଲି 7-8 ବର୍ଷ। ତାପରେ ଆଜ୍ଞା ଆସି ଏଠି ପହଞ୍ଚିଲି। ମୁଁ କହିଲି ଆରେ କାହିଁ ଏମିତି ହେଲା, ଷ୍ଟ୍ରୋକ୍ଟା କାହିଁକି ହେଲା? ଦିନେ ହଠାତ୍ ରାତିରେ ଶୋଇଛି ମୋ ଝିଅ ବସାରେ, ଝିଅ ପାଖରେ ଆସି ରହୁଥିଲି। ଝିଅକୁ ଡାକିଲି ରାତି 2ଟା ବେଳେ, ମୋତେ ସ୍ୱପ୍ନ ହେଲା, ଆରେ ତୁ ଏଭଳିଆ କାହିଁ ଏ କଷ୍ଟ ଭୋଗୁଛୁ, ତୁ ମୋ ପାଖରେ ଋଣମୁକ୍ତ ହେଇନୁ ତୁ। ମୁଁ ସବୁ ଝିଅକୁ ଡାକିଲି, ସେତେବେଳେ ରାତି 2:30। ମୁଁ କହିଲି ଆରେ ମା, ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି। ନା ତାହେଲେ କାଲି ଯିବା ଆଖଣ୍ଡଳମଣିଙ୍କ ପାଖକୁ। ସେଇଠୁ ଆଜ୍ଞା ଆରଡ଼ି ଗଲୁ। ଆରଡ଼ିରେ ଯାଇ ପହଞ୍ଚିଲି। ଆରଡ଼ିରେ ପହଞ୍ଚିକିରି ଝିଅ ମୋତେ କିଣିକିରି ଆଣିଲା। ସେଠି ଯଥାସାଧ୍ୟ ତାର ଯେତିକି ସୀମିତ ରୋଜଗାର ଭିତରେ ସେ ସେଠିକାର ସେବକମାନଙ୍କୁ ଶାନ୍ତି କଲା। ତାପରେ ଆଜ୍ଞା ଏବେ ବି ସହିତ ମୁଁ ସେଇ ଠାକୁରଙ୍କ ଉପରେ ଭରସା କରି ବ୍ରେନ୍ ଷ୍ଟ୍ରୋକ୍ର କୌଣସି ଔଷଧ ଖାଉନି। କାରଣ ଡାକ୍ତରମାନେ କହିଲେ 1700 1800 ଟଙ୍କା ମାସରେ ଦରକାର। ମୁଁ ଆଜ୍ଞା ଗୋଟେ ଦରିଦ୍ର ବ୍ରାହ୍ମଣ, ମୁଁ କେଉଁଠୁ ଆଜ୍ଞା 1700 1800 ଟଙ୍କା ପାଇବି, ଔଷଧ ଖାଇବି? ଠାକୁରଙ୍କ ଉପରେ ନ୍ୟସ୍ତ କରିଦେଇ ଆଜିକି 4 ବର୍ଷ ହେଲାଣି ଅଛି ଆଜ୍ଞା। ଶରୀର ମୋର କିଛି ହେଉନି, କେବଳ ପ୍ରେସରଟା ବଢ଼ିଯାଉଛି, ଯେତେବେଳେ ପ୍ରେସର ଔଷଧ ଟିକେ ଖାଉଛି, ନହେଲେ ସେଇ ଠାକୁରଙ୍କ ବେଲପତ୍ର, ସେଇ ଧଣ୍ଡା, ସେ ପାଦୁକ ଏଇଆକୁ ସବୁ ଖାଉଛି। ତାପରେ ଶନୀଶ୍ୱର ମନ୍ଦିରଟି ଏଠି ହେଲା। ଶନିକି ପୂଜା କରିବାରୁ ଶନି ବି ବହୁତ ଠାକୁରଙ୍କର ଦୟା ଅଛି ମୋ ପ୍ରତି। କାରଣ ମୁଁ ସେବକ ହିସାବରେ, ଚାକିରିଆ ହିସାବରେ ଖଟୁଛି, ମୁନିବ କାହିଁକି ମୋତେ ନ ଚାହିଁବ ଆଜ୍ଞା? ସେ ଚାହିଁଛି, ମୋ ଦେହଟି ଭଲ ଅଛି, ମୁଁ ଚଳପ୍ରଚଳ ହେଉଛି, ଷ୍ଟ୍ରୋକର କିଛି ଆଜ୍ଞା ମୁଁ ଇଏ କରିପାରୁନି। ଆଉ ମୁଁ ଭାବୁଛି ଯେ ମୁଁ ନିରୋଗୀ ହେଇଗଲି। ତେଣୁ ସେଇ ଠାକୁରଙ୍କ ଦୟା, ତେଣୁ ଠାକୁରଙ୍କୁ ମୁଁ ଆଉ କେମିତି ଭୁଲି ପାରିବି ଆଜ୍ଞା?
ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦ, ବାବା ଆଖଣ୍ଡଳମଣିଙ୍କର ଦୟା ଆଶୀର୍ବାଦ ସବୁ ଆପଣଙ୍କ ପ୍ରତି ଅଛି। ପ୍ରଭୁ ପ୍ରଭୁ ଆଖଣ୍ଡଳୀ ମା।